ଭାରତ ଆଫଗାନିସ୍ତାନ ମଧ୍ୟରେ ବିଶ୍ୱକପ୍ ଟକ୍କର। ରୋହିତ ଶର୍ମା ଐତିହାସିକ ଇନିଂସ ଖେଳିଛନ୍ତି ଏବଂ ଭାରତ ଏହି ମ୍ୟାଚ୍ଟିକୁ ସହଜରେ ଜିତି ନେଇଛି। 35 ଓଭରରେ 273 ରନ୍ ହାସଲ କରିନେଇଛି। ଯେଉଁ ଟାର୍ଗେଟ ରହିଥିଲା ଭାରତୀୟ ଟିମ୍ ଆଗରେ, ତାହା ସେମାନେ ସଫଳ ମଧ୍ୟ ହୋଇଛନ୍ତି। ଏଥିରେ ଦୁଇ ୱିକେଟ୍ ହରାଇ 273 ରନ୍ କରିଛି ଭାରତ। ଏବଂ ବିଶେଷ କରି ଆଜି ରୋହିତ ଶର୍ମାଙ୍କର ଜଲୱା ଦେଖିବାକୁ ମିଳିଥିଲା ପଡ଼ିଆରେ। 84 ବଲ୍ରେ 131 ରନ୍ ସେ ସଂଗ୍ରହ କରିଛନ୍ତି। 56 ବଲ୍ରେ 55 ରନ୍ କରିଛନ୍ତି ବିରାଟ କୋହଲି। ତେବେ ଇଏ ରୋହିତ ଶର୍ମା ଯେଉଁ ରେକର୍ଡ ସୃଷ୍ଟି କରିଛନ୍ତି, ସେ ରେକର୍ଡ ମଧ୍ୟ ସମସ୍ତେ ବର୍ତ୍ତମାନ ରୋହିତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଫଗାନିସ୍ତାନ ଏବଂ ଭାରତ ମଧ୍ୟରେ ଯେଉଁ ଟକ୍କର ଚାଲିଥିଲା, ଆଜିର ମ୍ୟାଚ୍କୁ ବିଶେଷ ଭାବରେ ସମସ୍ତେ ଏ ଏକପାଖିଆ ମ୍ୟାଚ୍ ବୋଲି ଆମେ କହିପାରିବା। ଭାରତୀୟ ଟିମ୍ ଖୁବ୍ ସହଜରେ ଏହି ମ୍ୟାଚ୍ଟିକୁ ଜିତି ନେଇଛନ୍ତି। ଲିପିକା ମହାନ୍ତ ଆମ ସହିତ ଦିଲ୍ଲୀ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ଅରୁଣ ଜେଟଲୀ ଷ୍ଟାଡିୟମ ସମ୍ମୁଖରୁ। ଲିପିକା, କେମିତି ଦେଖୁଛନ୍ତି? ଭାରତୀୟ ଟିମ୍ ଜିତି ସାରିଛି ଏବଂ ଫ୍ୟାନ୍ ଫଲୋଇଂ ଯାଉ ଯେଉଁମାନେ ପୂର୍ବରୁ ମଧ୍ୟ ମତ ରଖୁଥିଲେ, ବିଶ୍ୱାସ ରହିଥିଲା ଆଜି ଭାରତୀୟ ଟିମ୍ ନିଶ୍ଚିତ ଭାବରେ ବିଜୟ ହାସଲ କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଅରୁଣ ଜେଟଲୀ ଷ୍ଟାଡିୟମ ସାମ୍ନାରୁ ମୁଁ ଛିଡ଼ା ହେଇଛି, ସିଧା ଚିତ୍ର ଆପଣଙ୍କୁ ଦେଖାଉଛି। ଯେଉଁଭଳି ଭାବେ ଆପଣ ଚିତ୍ର ଦେଖିପାରୁଥିବେ, କିଭଳି ଭାବେ ଏଠାରେ ବର୍ତ୍ତମାନ ଭିଡ଼ ବାହାରକୁ ବାହାରୁଛନ୍ତି ଏବଂ ଯେଉଁଭଳି ଭାବେ ଗୋଟେ ଖୁସିର ଲହରୀ ଏଠାରେ ଖେଳି ଯାଇଛି, ସମସ୍ତେ ଗୋଟେ ଉତ୍ସାହିତ ଅଛନ୍ତି। ଯେଉଁଭଳି ଭାବେ ଭାରତର 273 ରନ୍ ଟାର୍ଗେଟ୍ ରହିଥିଲା, ତାକୁ ଚେଜ୍ କରିକି ଆଗକୁ ବଢ଼ିଥିଲେ, ତାକୁ ବର୍ତ୍ତମାନ ଭାରତ ଜିତି ସାରିଛି। ଦେଖନ୍ତୁ, ପ୍ରତିକ୍ରିୟା ମଧ୍ୟ ନେବେ। क्या बोलना चाहेंगे आप?
Fantastic match, really loved it.
क्या बोलना चाहेंगे, जैसे जिस तरह से रोहित ने बैटिंग की?
रोहित तो हिटमैन है, he did really well. Thank you so much.
ନିଶ୍ଚିତ ଭାବେ आप ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ କି ଯେଉଁ ପ୍ରତିକ୍ରିୟା ରହିଛି, ଉତ୍ସାହିତ ଅଛନ୍ତି ଏବଂ ଯେଉଁ ସ୍ଥିତି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ପ୍ରାୟ ସମସ୍ତେ ଉତ୍ସାହିତ ଅଛନ୍ତି। ଗୋଟେ ପ୍ରକାର ରୋହିତ ଶର୍ମାଙ୍କର ଯେଉଁ ଧୂଆଁଧାର ବ୍ୟାଟିଂ ରହିଥିଲା, ତାକୁ ନେଇକି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। क्या बोलना चाहोगे आप? कैसा लगा मैच?
अच्छा।
अच्छा लगा। ନିଶ୍ଚିତ ଭାବେ ଦେଖୁଥିଲେ, ଛୋଟ ଛୁଆମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିବା ପାଇଁ ଆମେ ଚେଷ୍ଟା କରୁଛେ। मैम, क्या कैसे बोलेंगे, कैसा था मैच?
बहुत अच्छा था।
बहुत अच्छा था। जैसे रोहित ने बैटिंग की और 100 की पारी खेला, 131 रन किया, ये कैसे देख रहे हैं आप?
बहुत ही, it was very nice to watch, मतलब कि पूरा उन्हें डिस्ट्रॉय कर दिया हमने। हाँ, बट अब नेक्स्ट चैलेंज पाकिस्तान है, so we hope like we win that. I hope कि we win that, yeah.
Ma'am, आप क्या बोलना चाहेंगे?
मैच नहीं था, थोड़ा सा हम एक तरफा था बस। I prefer matches, so hopefully the next few will be better, but yeah, it was an easy win for India. आसान था बहुत इंडिया के लिए, तो ये भी अच्छा लगा।
पहले से ही पता था कि जाएगा।
ये भी अच्छा लगा शायद, हाँ, ठीक।
जी बिल्कुल। ଆହୁରି ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁ କ୍ରିକେଟ ଫ୍ୟାନ୍ ମାନେ ଆସିଛନ୍ତି, କୁନି କୁନି ଫ୍ୟାନ୍ ଅଛନ୍ତି, क्या बोलना चाहेंगे आप? कैसा था मैच?
बहुत ही अच्छा था, बहुत ही मज़ा आया। रोहित शर्मा का सेंचुरी।
अब आगे की बात करें अगर, तो इंडिया पाकिस्तान का मैच होगा।
हाँ, इंडिया पाकिस्तान, इंडिया ज़रूर जीतेगा और हम 7-0 से आगे जाएंगे। अहमदाबाद में भी जीतेंगे पक्का।
मैम, क्या बोलेंगे आप?
Oh, we really loved the match. We liked it totally and it was really good.
It was a great knock by the captain, so it was an all-time favorite.
Rohit rocked.
Rohit ନିଶ୍ଚିତ ଭାବେ ଦେଖୁଥିଲେ କି ପ୍ରତିକ୍ରିୟା ରହୁଛି କି ଯେ ରୋହିତ ରକ୍, ହିଟମ୍ୟାନ୍ ରୋହିତ, ଏବଂ ଯେଉଁଭଳି ଭାବେ ସେ ବ୍ୟାଟିଂ କଲେ, ତାକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଆଗାମୀ ମ୍ୟାଚ୍ରେ ଯେଉଁ 14 ତାରିଖରେ ହେବ ମ୍ୟାଚ୍, ସେଥିରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବାକୁ ଅଛି, ସେଥିପାଇଁ ମଧ୍ୟ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ଆହୁରି ମଧ୍ୟ ପ୍ରତିକ୍ରିୟା ନେବା, ଛୋଟ ଛୋଟ କୁନି ଫ୍ୟାନ୍ ମାନେ ଆସିଛନ୍ତି। क्या बोलना चाहेंगे, कितना एक्साइटेड था आज मैच?
Very exciting. And also the Mexican way of the wave was really nice because the commentator kept saying, "Let's go again and again and again." And it was pretty fun.
अगर देखा जाए, जिस तरीके से रोहित ने बैटिंग किया, उसको लेके क्या?
It was really good. He made a century and the batting was really nice. And the sixers, oh my God, that was just the best part.
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଛୋଟ ଛୁଆମାନେ ମଧ୍ୟ ଏକ୍ସାଇଟେଡ୍ ଥିଲେ ଆଜି ମ୍ୟାଚ୍କୁ ନେଇକି। ଯଦି ଫ୍ୟାନ୍ ଦେଖିବେ, କ୍ରିକେଟର ଫ୍ୟାନ୍ ମାନେ ସବୁ, ଯଦି ସେ ବୃଦ୍ଧରୁ ଆରମ୍ଭ କରିକି ସମସ୍ତେ ଆସିଛନ୍ତି।
ବିଜୟ ଧାରାକୁ ବଜାୟ ରଖି ଚାଲିଛି ଭାରତୀୟ ଟିମ୍ ଏବଂ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ମଧ୍ୟ ହାତେଉଛି।
Amazing. Our tickets were so good. The view was so nice. Rohit hit it such good four and sixes. It was amazing. Like, we loved it, and the whole match was worth it. Like, we enjoyed it. Wow. Thank you. Thank you so much.
ଏବେ ଛକା ଏବଂ ଚୌକାର ବର୍ଷା ମଧ୍ୟ ହେଉଥିଲା, ଯେଉଁଠିକି ସେମାନେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଏଇ ଛକା ଚୌକାର ବର୍ଷା ଦେଖୁଥିଲେ ଏବଂ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ ମଧ୍ୟ କରୁଥିଲେ ଏବଂ ମୋତେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି କ୍ରିକେଟ ପ୍ରେମୀ। ଆଜିର ମ୍ୟାଚ୍କୁ ସେମାନେ ମନଭରି ଉପଭୋଗ କରିଛନ୍ତି, କିନ୍ତୁ ଆଗାମୀ ସମୟରେ ମଧ୍ୟ ସେମାନେ ଏଇଭଳି ଜୋସ୍ ଭାରତୀୟ ଟିମ୍ରେ ଦେଖିବା ପାଇଁ ଚାହୁଁଛନ୍ତି ବା ଖେଳାଳିଙ୍କ ପାଖରେ ଦେଖିବା ପାଇଁ ଚାହୁଁଛନ୍ତି, କାହିଁକିନା ଆଗକୁ ଯେଉଁ ମ୍ୟାଚ୍ ରହିଛି ଆସନ୍ତା 14 ତାରିଖ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ସହିତ ଏହି ମ୍ୟାଚ୍ ରହୁଛି। ତେଣୁ ସମସ୍ତଙ୍କ ଭିତରେ ଆହୁରି ମଧ୍ୟ ସେ ଉତ୍କଣ୍ଠା ଦୁଇଗୁଣା ହୋଇଯାଉଛି। ଲିପିକା।
ନିଶ୍ଚିତ ଭାବେ ଉତ୍କଣ୍ଠା ରହିଛି ଆଗାମୀ ମ୍ୟାଚ୍ ପାଇଁ ମଧ୍ୟ, କାରଣ ଦେଖନ୍ତୁ, ଆଗାମୀ ମ୍ୟାଚ୍ ଭାରତ ପାକିସ୍ତାନ। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ଗୋଟେ ପ୍ରକାର ଏକ୍ସାଇଟମେଣ୍ଟ ଥାଏ, କିନ୍ତୁ ଆଜିର ଯେଉଁ ବିଜୟ ଲାଭ କରିଛି ଭାରତ, ତାକୁ ନେଇକି ମଧ୍ୟ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି, ଉତ୍ସାହିତ ଅଛନ୍ତି। ଯେଉଁଭଳି ଭାବେ ରୋହିତଙ୍କ ବ୍ୟାଟିଂ ଥିଲା, ତାକୁ ନେଇକି ଫ୍ୟାନ୍ ମାନେ ବହୁତ ଖୁସିରେ ଅଛନ୍ତି। क्या बोलना चाहेंगे? नाम बताओ आपका।
Rubin Singh.
क्या कैसा था मैच आज का आपने मैच?
मैच बहुत ही अच्छा था। I can't tell, but Rohit made so many sixes and fours कि एक्साइटमेंट इतना ज़्यादा था and India won.
ନିଶ୍ଚିତ ଭାବେ ରୋହିତଙ୍କର ଯେଉଁ ଷ୍ଟାର୍ଟିଂରୁ ହିଁ ଧୁଆଧାର ବ୍ୟାଟିଂ ରହିଥିଲା, ତାକୁ ନେଇକି ଫ୍ୟାନ୍ ମାନେ ଖୁବ୍ ଉତ୍ସାହିତ ସହ ଦେଖିଛନ୍ତି। ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ କି କିଭଳି ଭାବେ କ୍ରିକେଟ ପ୍ରେମୀମାନେ ବର୍ତ୍ତମାନ ବାହାରୁଛନ୍ତି ଅରୁଣ ଜେଟଲୀ ଷ୍ଟାଡିୟମରୁ। ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି। ଏହା ସାଙ୍ଗରେ ଗୋଟେ ପ୍ରକାର ଏକ ତରଫା ମ୍ୟାଚ୍ ରହିଥିଲା ବୋଲି ପ୍ରତିକ୍ରିୟା ଦେଉଛନ୍ତି ଯେଉଁଭଳି ଭାବେ
ନିଶ୍ଚିତ ଭାବରେ ଏକତରଫା ମ୍ୟାଚ୍ ରହିଥିଲା ଏବଂ ଆଜି ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ପଡ଼ିଆକୁ କବ୍ଜା କରି ରଖିଥିଲେ ଭାରତୀୟ ଖେଳାଳି, କାହିଁକିନା ଆରମ୍ଭରୁ ଯେତେବେଳେ ଆଫଗାନିସ୍ତାନ ମଧ୍ୟ ବ୍ୟାଟିଂ କରିଥିଲା, ଜସପ୍ରୀତ ବୁମରାଙ୍କର ଆଜି ଯାଦୁ ଦେଖିବା ପାଇଁ ମିଳିଥିଲା। ଚାରି ଚାରିଟି ୱିକେଟ୍ ସେ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ଖେଳାଳି ଆରମ୍ଭ କରିଥିଲେ ବ୍ୟାଟିଂ, ଆମେ ପ୍ରଥମରୁ ହିଁ ରୋହିତଙ୍କ ଜଲବା ହିଁ ଦେଖିଥିଲେ। ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ଆଲୋଚନା କରୁଥିଲେ।